ଉଦଳାରେ ତାଣ୍ଡବ ରଚିଲା କାଳ ବୈଶାଖୀ। ସନ୍ଧ୍ୟା ସମୟରେ ଉଦଳା ଅଞ୍ଚଳରେ କାଳ ବୈଶାଖୀ ହୋଇଥିଲା। ଅଧିକ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇଥିଲା, ଯାହାର ପ୍ରଭାବ ଉଦଳା ଥାନା କୁକୁରୁଡିମା ଏବଂ ନାବରା ଅଞ୍ଚଳରେ ଅଧିକ ପଡ଼ିଛି। ଏହି ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। କୁକୁରୁଡିମା ଅଞ୍ଚଳରେ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଳ ଛପର ଘର ଦବି ଯାଇଛି, ଯାହାଫଳରେ ଘର ଭିତରେ ଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭିତରେ ଆସବାବପତ୍ର ଚାପି ହୋଇ ରହିଛି। ରାସ୍ତା ଉପରେ ଏବଂ ବିଦ୍ୟୁତ ତାର ଉପରେ ପଡ଼ିଥିବା ଗଛ କାଟିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ।
କ'ଣ କେମିତି କ'ଣ ପବନ ଆସିଲା, ବର୍ଷା ହେଲା?
ଘୂର୍ଣ୍ଣି ବାତ୍ୟା ଭଳିଆ ହେଲା, ବର୍ଷା ଆଇଲା, ମେଘ ପବନ ଆଉ ହୁଳ ବି ପଡ଼ୁଛି, ଛପରଟାକୁ ନଉଟେଇ ଦେଲା ଏ ପବନ ଲଗେ।
କେତେ ଗଛ ଗଡ଼ିଛି?
ହଁ, ଗଛ ଢେର ଗଡ଼ିଛି।
କେମିତି କ'ଣ ପବନ ଥିଲା, କେମିତି କେତେ ସ୍ପିଡ଼ ଥିଲା ନା କ'ଣ?
ପବନଟା ଜୋର ଟାଇପ୍ର ଥିଲା।
କେତେ ସମୟ ହେଲା?
ହଁ, ଘଣ୍ଟେ ପାଖାପାଖି ହେଇଛି।
ହେଇଛି?
ହଁ।
ଆଉ କ'ଣ ହେଇଛି ଗାଁରେ? ଗଛ ମଛ ଗଡ଼ିଛି?
ହଁ, ଗାଁରେ ବି ଗଡ଼ିଛି ଗଛ ମାଛ।
ଗଡ଼ିଛି ନା?
ହଁ।
ଆପଣଙ୍କ ନାଁ କ'ଣ?
ନା, ସରସ୍ୱତୀ ସେଠୀ।
କ'ଣ ହେଲା, ବର୍ଷା ପବନ ଯୋଉ ହେଲା?
ସାର୍, ହଠାତ୍ ତ ମାନେ ଏମିତି ଘୂର୍ଣ୍ଣି ବାତ୍ୟା ଟାଇପ୍ର ମାଡ଼ି ଆସିଲା, ପୁରା ଘର ଦ୍ୱାର ପୁରା ଏକାଥରେ ସବୁ ଭାଙ୍ଗି ଉଡ଼େଇକିରି ସବୁ ଗଡ଼େଇ ପକେଇଲା। ବାଡ଼ି ଭିତରେ ଗଛ ମାଛ ସବୁ ଗଡ଼େଇ ପକେଇଲା।
ଆପଣଙ୍କର କ'ଣ ହେଇଛି?
ଆଉ ସାର୍, ମୋର ସେ ଘର ଯେଉଁ ଗଡ଼ି ପଡ଼ିଛି, ସେ ଭିତରେ ଚାଳ ଡ୍ରମ୍ ଆଉ ରୋଷେଇ ସଜ ମିଡ଼ିସେଲ ଭାତ ହାଣ୍ଡି ସବୁ ସେ ବାଟେ ରହିଯାଇଛି। ଘର ତ ଜାକିକି ରହିଯାଇଛି।
କେତେ ସମୟ ଧରିକି ବର୍ଷା ପବନ?
ହଁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରହିଛି।
ବର୍ଷା କେମିତି, ପବନ କେମିତି?
ବର୍ଷା ବି ଜୋର, ହୁଳ ପଥର ବି ଜୋର ଆଉ ପବନ ବି ଜୋର ହେଇଛି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.